ସେ କହୁଛନ୍ତି ସାମ୍ବାଦିକମାନଙ୍କୁ
ଚାରଣି ଗୋଟେ ହେଲେ ଘରକୁ ଚାଉଳ।
ନା, ଏଭଳିଆ ଅରବିନ୍ଦ ଆମ ଜୋଇଁ, ଅଶୋକ ଦାସଙ୍କ ଜୋଇଁ ମାନେ ଆମ ଜୋଇଁ। ମୁଁ ତାଙ୍କୁ ଦେଖିନି, ମୁଁ ଦେଖିଲେ ପଚାରିବି, କାହିଁ ତମେ ଏମିତି ହଉଛ? କାହିଁକି ତମେ ସମସ୍ତଙ୍କୁ ଶତ୍ରୁ କରୁଛ? ତମେ କିଏ କି?
ଅଶୋକ ଦାସ ଏମିତିଆ ଜ୍ୱାଇଁ କେମିତି?
ତମେ ତମେ କିଏ କି? ହାଁ?
ମାନେ ସାମ୍ବାଦିକ ତାଙ୍କୁ ନେଇ
ତମେ ସାମ୍ବାଦିକଙ୍କୁ ତମେ ଏଭଳିଆ କ୍ରିଟିସାଇଜ କରିବ, ଲୋକଙ୍କୁ କ୍ରିଟିସାଇଜ କରିବ, କର୍ମଚାରୀକି ହାତ ଉଠେଇବ, ଗାଳି ଦବ। ଯେଉଁ କର୍ମଚାରୀ ରାଜ୍ୟର ବିକାଶ କରୁଛନ୍ତି, ସବୁ କର୍ମଚାରୀ କ'ଣ ଖରାପ? ଓଡ଼ିଶାର କର୍ମଚାରୀ ଭାରି ନିଷ୍ଠା। ଯଦି ଓଡ଼ିଶାରେ ଏତେ ଡେଭଲପମେଣ୍ଟ ହେଇଛି କର୍ମଚାରୀମାନଙ୍କ ପାଇଁ, ତମେ ତାଙ୍କୁ ଏଭଳିଆ ବିହେଭ୍ କରିବା, ବ୍ଲକ ଅଫିସରେ ଯାଇ, ତହସିଲ ଅଫିସରେ ଯାଇ, କଲେକ୍ଟର ଯାଇ, ଏ ବିଜେଡ଼ି ବିଜେପି କର୍ମୀ ଗୁଡ଼ାକ, ମୋହନ ମାଝୀ ତମ ହାତରେ କଣ୍ଟ୍ରୋଲ ନାହିଁ। କିଏ ବ୍ଲକରେ ବାଡ଼େଇଲେଣି, କିଏ ଥାନାରେ ବାଡ଼େଇଲେଣି, କିଏ ମୋରମ ଚୋରି କଲେଣି, କିଏ ବ୍ଲାକ୍ ଷ୍ଟୋନ୍ ଚୋରି କଲେଣି, କିଏ ବାଲି ଚୋରି କଲେଣି, କିଏ ପାଣି ଚୋରି କଲେଣି। ତମ ଫାଦର୍ସ ପ୍ରପର୍ଟି, ବିଜେପି ବାଲାଙ୍କର ଓଡ଼ିଶା ସମ୍ପତ୍ତି, ତମ ବାପାଙ୍କର, ତମ ପିତାଙ୍କର ନା ତମ ଜେଜିଙ୍କର? ଲୁଟ୍ କରିବାରେ ଲାଗିଛ। ଆଇନ ଶୃଙ୍ଖଳା ନାହିଁ, ପୁଲିସକି ମାଡ଼ ହେଲାଣି ଚାରିଆଡ଼େ, ଥାନାରେ ନୟାଗଡ଼ରେ ଗୋଡ଼େଇଲେ ବାଡ଼େଇବା ପାଇଁ, ବ୍ରହ୍ମପୁରରେ ଅବସ୍ଥା ସାଂଘାତିକ। ସବୁଦିନ ମର୍ଡ଼ର, ସବୁଦିନ ଚୋରି, ସବୁଦିନ ଡକାୟତ, ସବୁଦିନ ରେପ୍, ମହିଳା ରେପ୍ ସବୁଠି, ନାରୀ ନିର୍ଯାତନା ସୀମା ନାହିଁ, ଦରଦମ ହୁ ହୋଇ ବଢ଼ିଲାଣି। ମୋହନ ମାଝୀ, କାହିଁକି ତମେ ଅଛ?
ସତରେ କ'ଣ ଆମେ ଆଠେଣି ଚାଣି ମାନେ କହିଲେ?
ନା, ସାମ୍ବାଦିକ ହେଲା ମୁଁ କହିବି ଜୋଇ, ତମେ ଏଭଳିଆ ଶସ୍ତା କମେଣ୍ଟ କରନି। ସାମ୍ବାଦିକ ମାନେ ହେଲେ ଚତୁର୍ଥ ସ୍ତମ୍ଭ। ଆଜି ପୃଥିବୀରେ, ଆଜି ଭାରତବର୍ଷ, ଓଡ଼ିଶାରେ ଯଦି ବିକାଶ ହେଇଛି ସାମ୍ବାଦିକମାନଙ୍କ ପାଇଁ। ସାମ୍ବାଦିକ ଜରିଆରେ ତଥ୍ୟ ବାହାରୁଛି, ଡିପାର୍ଟମେଣ୍ଟ ଟେକଅପ୍ କରୁଛି, ତାକୁ କାମରେ ପରିଣତ କରୁଛି। ଏତେ ଶସ୍ତାଗିରି କରିବା, ଶସ୍ତା କଥାବାର୍ତ୍ତା କରିବା ସାମ୍ବାଦିକଙ୍କ ପାଇଁ ଅନୁଚିତ। ଦେଖିଲେ ମୁଁ ତାକୁ ନିଶ୍ଚୟ ୱାର୍ଣ୍ଣିଂ ଦେବି।
ଓଡ଼ିଶା ପୋଲିସ ଗୋଟେ ବଡ଼ ପଦକ୍ଷେପ ନେଇଛି। ଗଞ୍ଜାମରେ ଯୋଉ ଯୁବକ ଯୁବତୀଙ୍କୁ ପିଟା ହେଉଥିଲା, ଯୁବକ ପୋଲିସ ଏନକାଉଣ୍ଟର କରିଛି।
ନା, ପୋଲିସ ଏନକାଉଣ୍ଟର କରିବା ପାଇଁ ଏ ଡିଜି କରିଛନ୍ତି ଅର୍ଡ଼ର। କ୍ରିମିନାଲ ଧରା ହେଲେଣି, କେତେ ଗୁଡ଼ା ଏନକାଉଣ୍ଟର ହେଲାଣି। ଆହୁରି ଷ୍ଟ୍ରଙ୍ଗଲି ହେବା ଦରକାର। ଯେଉଁମାନେ କ୍ରିମିନାଲ, ଯେଉଁମାନେ ସମାଜ ଦ୍ରୋହୀ, ଯେଉଁମାନେ ଲୋକଙ୍କ ଜୀବନ ସହିତ ଖେଳୁଛନ୍ତି, ତାଙ୍କୁ କାଉଣ୍ଟର କରିବା ଦରକାର, ଏନକାଉଣ୍ଟର କରିବା ଦରକାର, ଜେଲ୍ ପଠାଇବା ଦରକାର, ପିସ୍ ଆଣିବା ଦରକାର। ଓଡ଼ିଶା ଡେଲି ମର୍ଡ଼ର, ଡେଲି ଚୋରି, ଡେଲି ଡକାୟତ, ଡେଲି ରେପ୍ ଅତି ଯାହା କୁହାଯାଏ ଆଇନ ଶୃଙ୍ଖଳା ପୁରା ବିଫଳ, ସଜାଡ଼ିବା ଦରକାର।
ସୌମ୍ୟ ମୃତ୍ୟୁ ଘଟଣାରେ କ'ଣ ଏମିତି ଏନକାଉଣ୍ଟର ହେବା ଦରକାର? ସୌମ୍ୟ ମୃତ୍ୟୁ ଘଟଣା ଏମିତି ଏନକାଉଣ୍ଟର ହେବା ଦରକାର, ଧରା ପଡୁଛନ୍ତି?
ନାଇଁ, ଯେଉଁମାନେ ଧରା ପଡ଼ିছে ତାଙ୍କୁ ଜେଲ୍ ପଠାଇ ଦେବା ଦରକାର।